ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପତ୍ରାଳାପ କରିଛନ୍ତି। ସେ ସମ୍ପର୍କରେ ବ୍ୟାପକ ଭାବରେ ଆମେ ଚର୍ଚ୍ଚା ଆଲୋଚନା କରିବାକୁ ଯାଉଛୁ। ଗଲା ସାଧାରଣ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଓଡ଼ିଶାର ଭୋଟର ଭାଇ ଭଉଣୀମାନଙ୍କୁ, ଓଡ଼ିଶାର ଚାଷୀକୂଳକୁ ଦେଇଥିଲେ ଯେ ଆମେ MSP ସହିତ ଓଡ଼ିଶାର ଚାଷୀକୂଳକୁ ଇନପୁଟ୍ ସବସିଡ଼ି ଦେବୁ ଏବଂ ବିନା କଟନୀ ଛଟନୀରେ 3100 ଟଙ୍କାରେ ଧାନ କିଣିବୁ ଏବଂ ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ କିଣିବୁ, ଏକଥା ଥିଲା ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରତିଶ୍ରୁତି। ଆଜି ବିରୋଧୀ ଦଳ ନେତା ଏ ସଂକ୍ରାନ୍ତରେ କେବଳ ଉଦ୍ବେଗ ପ୍ରକାଶ କରିନାହାନ୍ତି, ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ଚାଷୀକୂଳକୁ ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରାଯାଇଛି, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ଅବଗତ କରିବା ସହିତ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋକପାତ କରିଛନ୍ତି ଏବଂ ତାର ଶୀଘ୍ର ସମାଧାନ ପାଇଁ ଦାବି ସହିତ ପରାମର୍ଶ ମଧ୍ୟ ଦେଇଛନ୍ତି। ଦାବି କ'ଣ? ଓଡ଼ିଶାର ଚାଷୀକୂଳକୁ ନୂତନ ସରକାର ଯେଉଁ କହିଥିଲେ ଆମେ MSP ଦେବୁ, 800 ଟଙ୍କା ଇନପୁଟ୍ ସବସିଡ଼ି ଦେବୁ, ମାନ୍ୟବର ବିରୋଧୀ ଦଳ ନେତାଙ୍କର ଦାବି ଯେ ଓଡ଼ିଶାର ଚାଷୀକୂଳକୁ ଯେଉଁ ଆଶ୍ୱସ୍ତ କରିଥିଲ, ଆମେ ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ ଚାଷୀଙ୍କ ଠାରୁ କିଣିବୁ। ବିରୋଧୀ ଦଳ ନେତାଙ୍କର ପ୍ରଥମ ଦାବି ଓଡ଼ିଶାର ଚାଷୀକୂଳ ଠାରୁ ସମସ୍ତ ଧାନ କିଣ ଏବଂ ଦ୍ୱିତୀୟ ଦାବି ଯେଉଁ 69 ଟଙ୍କା କେନ୍ଦ୍ର ସରକାରଙ୍କର କୃଷି ବିଭାଗ CACP ଯେଉଁ MSP ବଢ଼େଇଛନ୍ତି 69 ଟଙ୍କା, ଯେଉଁଟା ଓଡ଼ିଶାର ଚାଷୀକୂଳର ଆଇନଗତ ହକ୍, ସେ ହକ୍କୁ ମଧ୍ୟ ପ୍ରଦାନ କରାଯାଉ। ଏବଂ ନିର୍ବାଚନରେ ଯେଉଁ କଥା କହିଥିଲ ଆମେ କଟନୀ ଛଟନୀ କରିବୁ ନାହିଁ, ତମେ କଟନୀ ଛଟନୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କର। ମୁଁ ଏଠି କହି ରଖିବାକୁ ଚାହେଁ, ନୂତନ ସରକାର ଆସିଲା ପରେ ଗୋଟିଏ ଖରିଫ ଯାଇଛି, ଗୋଟିଏ ରବି ଯାଇଛି, ବର୍ତ୍ତମାନ ଗୋଟିଏ ଖରିଫ ଶେଷ ହୋଇ ରବି ଆସିଲାଣି। ଓଡ଼ିଶାର ଚାଷୀ କୂଳକୁ କୁହାଯାଇଥିଲା ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ ଆମେ କିଣିବୁ। ଏଇ ଯେଉଁ 150 କୁଇଣ୍ଟାଲର ସିଲିଂ, ଏ ସିଲିଂ ଏ ଚଳିତ ଖରିଫ ସିଜିନରେ ଯେଉଁ କଥା ଓଡ଼ିଶାର ଚାଷୀମାନଙ୍କ ଉପରେ ଲଦି ଦିଆଯାଇଛି, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦାବି, ତମେ ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲ ସେ ପ୍ରତିଶ୍ରୁତି ପାଳନ କର ଏବଂ ଓଡ଼ିଶାର ଚାଷୀକୂଳର ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ କିଣ। ଏ ଯେଉଁ 145 କୁଇଣ୍ଟାଲ ଧାନ ସିଲିଂ କରି ଚାଷୀମାନଙ୍କୁ ପ୍ରତାରିତ କରିଛ, ସେ ପ୍ରତାରଣା କର ନାହିଁ। ମୁଁ ଏଠି କହି ରଖିବାକୁ ଚାହେଁ, ଏଠି ସରକାରୀ ଦଳ ତରଫରୁ ମାନ୍ୟବର ବିଧାୟକଙ୍କର ଗୋଟିଏ ବିବୃତ୍ତି ଆସିଛି।
ଚାଷୀଙ୍କ ପ୍ରସଙ୍ଗରେ ଆପଣମାନେ ଦେଖୁଥିଲେ, ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ।